କାହିଁକି ଦୁର୍ବଳ ହେଲା ବାତ୍ୟା ଦାନା, କ'ଣ ରହିଛି ଏହା ପଛରେ 5ଟି ବଡ଼ କାରଣ, ନଜର ପକାନ୍ତୁ। ଆରବ ସାଗରରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ଦୁଇଟି ଗୁରୁଚାପ ବଳୟ ଭିତରେ ଭୀଷଣ ବାତ୍ୟା ଦାନା ରହିଥିଲା। ବାତ୍ୟାର ପୂର୍ବ ଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିଲା ଏବଂ ବାମ ପାର୍ଶ୍ୱରେ ମଧ୍ୟ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରଭାବ ରହିଥିଲା। ଗୁରୁଚାପ ବଳୟ ପାଇଁ ପବନର ପ୍ରଭାବ ସଂକୁଚିତ ହୋଇଥିଲା। ସେହିପରି ହେନ୍ତାଳ ବଣ ପାଇଁ ବାତ୍ୟାର ତୀବ୍ରତା ବି କମ୍ ହୋଇଛି। ଯେହେତୁ ଯେତେବେଳେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ଦାନା, ହେନ୍ତାଳ ବଣ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା, ସେଥିପାଇଁ ବାତ୍ୟାର ତୀବ୍ରତା ମଧ୍ୟ କମ୍ ହୋଇଛି। ଶୁଷ୍କ ବାୟୁ ପ୍ରବାହ ବାତ୍ୟାକୁ ଦୁର୍ବଳ କରାଇଲା ବୋଲି ମଧ୍ୟ କୁହାଯାଉଛି। ଇଏ ପାଖାପାଖି 5 ବଡ଼ କାରଣ ଯେ କାହିଁକି ଦାନା ଦୁର୍ବଳ ହେଲା, ଏହା ପଛର କାରଣ କ'ଣ ରହିଥାଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଯେଉଁ ଆକଳନ କରାଯାଇଥିଲା ପାଣିପାଗ ବିଜ୍ଞାନୀମାନେ, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଥିଲା ତାହା ଆପାତତଃ ସଠିକ ହୋଇଛି ବୋଲି ଆମେ କହିପାରିବା। ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା କଥା କରିଲା, ଯେତେବେଳେ ଛୁଇଁବା କଥା, ସାମାନ୍ୟ ବିଳମ୍ବର କଥା କୁହାଯାଉଛି, କିନ୍ତୁ କାହିଁକି ଦୁର୍ବଳ ହେଲା? ମୁଖ୍ୟତଃ 5 କାରଣ ଆମେ ଦେଖାଉଥିଲୁ, କିନ୍ତୁ ପାଣିପାଗ ବିଜ୍ଞାନୀଙ୍କ ଠାରୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ କ'ଣ ମୁଖ୍ୟତଃ କାରଣ ରହିଥାଇପାରେ ଏହା ପଛରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଭୀଷଣ ବାତ୍ୟା ରୂପରେ ଦାନାଟି ସ୍ଥଳଭାଗ ଛୁଇଁବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା, ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। 100ରୁ 120 କିଲୋମିଟର ବେଗ ପର୍ଯ୍ୟନ୍ତ ପବନ ବହିବା ନେଇକି ଆକଳନ କରାଯାଇଥିଲା, ଲ୍ୟାଣ୍ଡଫଲକୁ ନେଇକି ଯେଉଁ ଆକଳନ କରାଯାଇଥିଲା, ଏ ସମସ୍ତ ଜିନିଷ ସତ ହୋଇଛି, ଆକଳନ ପାଖାପାଖି ସତ ହୋଇଛି। କିନ୍ତୁ ଗୋଟିଏ ଜିନିଷ ଯାହା ବର୍ଷାର ବିସ୍ତୃତିକୁ ନେଇକି ଆକଳନ କରାଯାଇଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଷାର ବିସ୍ତୃତି ସେତେଟା ଦେଖିବାକୁ ମିଳୁନାହିଁ ଏବଂ ଯେଉଁଭଳି ଭାବରେ ବିସ୍ତାର କରିବା କଥା ଦାନା, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିନାହିଁ। ତେବେ ପ୍ରକୃତରେ ତା ପଛରେ କାରଣ କ'ଣ ରହିଥିଲା, ପାଣିପାଗ ବିଶେଷଜ୍ଞଙ୍କର ମତାମତ ନେବା। ଆମ ପାଖରେ ସରୋଜ ସାହୁ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦୁଇଟି ଜିନିଷ ଦେଖିବାକୁ ମିଳିଲା। ପ୍ରଥମ କଥା ହେଉଛି ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପାଇଁ ଦୀର୍ଘ ସମୟ ନେଲା। ଦ୍ୱିତୀୟ ଜିନିଷଟି ହେଉଛି ବାତ୍ୟାଟି ଦୁର୍ବଳ ହୋଇଗଲା। ବାତ୍ୟା ଦୁର୍ବଳ ହେବା ପଛର କାରଣ କ'ଣ ସାର୍? ଯେତେଟା ପ୍ରଭାବ ବିସ୍ତାର କରିବା କଥା ସେତେ ପ୍ରଭାବ ବିସ୍ତାର କରିପାରିଲାନି ଦାନା।
ନା, ବାତ୍ୟା ଆମର ଯେଉଁଟା ହେଉଛି ସେଟା ସମୁଦ୍ରରେ ଆମର ଏଠି ହେଉଛି। ସମୁଦ୍ର ଯେତେବେଳେ ବାତ୍ୟା ଥିଲା, ତାର ସ୍ଥିତି ଯେଉଁ ମାନେ ଆପଣଙ୍କର ଜଳୀୟ ବାଷ୍ପ ମାତ୍ରା ରହୁଥିଲା, ସେଇଟା ବାତ୍ୟାର ଇଣ୍ଟେନ୍ସିଟିକି ମେଣ୍ଟେନ୍ କରେ। କାରଣ ଜଳୀୟ ବାଷ୍ପ ଯେଉଁ ବାତ୍ୟା ମାନେ ଜଳୀୟ ବାଷ୍ପ ଯେଉଁ ଦରକାର ପଡ଼େ, ସେ ଜଳୀୟ ବାଷ୍ପ ତାର ବିଭିନ୍ନ ପ୍ରୋସେସ୍ରେ ଲାଟେଣ୍ଟ ହିଟ୍ ସମୁଦ୍ର ପାଣିକି ଗରମ କରିବାକୁ ସପୋର୍ଟ କରେ, ଯେଉଁ ଲାଟେଣ୍ଟ ହିଟ୍ଟା। କିନ୍ତୁ ସେଇଥିପାଇଁ ଜଳୀୟ ବାଷ୍ପର ମାତ୍ରା ଯେତେବେଳେ ବାତ୍ୟା ଯଦି ସ୍ଥଳଭାଗକୁ ପଳେଇ ଯାଉଛି ବା କମ୍ ଉଚ୍ଚତା ବାଲାକୁ ଏରିଆକୁ ପଳେଇ ଯାଉଛି ସମୁଦ୍ରରେ, ବାତ୍ୟା ଦୁର୍ବଳ ହେଇଯାଉଛି। କିନ୍ତୁ ଆମର ଯେଉଁ ଫୋରକାଷ୍ଟ ଥିଲା, କାରଣ ଫୋରକାଷ୍ଟ ଆଜିକାଲି ମଡ଼େଲ ବେସ୍ଡ କରାହେଉଛି, ଫୋରକାଷ୍ଟ କଣ୍ଟିନ୍ୟୁଅସଲି ରଖାଯାଇଥିଲା କୋଷ୍ଟକୁ କ୍ରସ୍ କରିବା ପର୍ଯ୍ୟନ୍ତ ସେ ଇଣ୍ଟେନ୍ସିଟି ମେଣ୍ଟେନ୍ କରିବ। କିନ୍ତୁ ଏଇ ଯେଉଁ ବାତ୍ୟା ଦାନା, ସେଇଟା 2:30 ପର୍ଯ୍ୟନ୍ତ ତାର ଇଣ୍ଟେନ୍ସିଟି ଠିକ୍ ଥିଲା। 2:30 ପର୍ଯ୍ୟନ୍ତ ଯେଉଁ ପାରାଦ୍ୱୀପ ପାଖରୁ 200 କିଲୋମିଟର ବା ସମଥିଙ୍ଗ ଡିଷ୍ଟାନ୍ସରେ ରହୁଥିଲା ଦକ୍ଷିଣ ପୂର୍ବରେ, ସେ ପର୍ଯ୍ୟନ୍ତ ତାର କ୍ଲାଉଡ଼ ମାସ୍ ଯେଉଁ ଦେଖିବେ
ମଧ୍ୟାହ୍ନ 2:30 ପର୍ଯ୍ୟନ୍ତ ତାର ଇଣ୍ଟେନ୍ସିଟି ଠିକ୍
ଥିଲା। 2:30 3ଟା ପରଠୁ ବାତ୍ୟା ସାମାନ୍ୟ ଟିକେ ୱିକ୍ ହେଲା, ଯାହା କ୍ଲାଉଡ଼ ପିକ୍ଚରରୁ ଇଣ୍ଡିକେସନ୍ ମିଳିଲା। କିନ୍ତୁ
ସାର୍, ଆମେ ଦେଖିପାରିବା କି କେମିତି କ'ଣ ଦୁର୍ବଳ ହେଲା ଜଣାପଡ଼ିବ କି?
କାରଣ ତାର କାରଣ ହେଲା ଯେଉଁ ଦୁର୍ବଳ ଯିବା କାରଣ କ'ଣ ହେଲା, ଯେତେବେଳେ ବାତ୍ୟା ପାଖାପାଖି ହେଇଗଲା, କୂଳ ପାଖାପାଖି ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ରହିଲା, ଲ୍ୟାଣ୍ଡରୁ ଆପଣଙ୍କର ଥଣ୍ଡା ଶୁଷ୍କ ପବନ ଯିବା ଫଳରେ ଯେଉଁ ଜଳୀୟ ବାଷ୍ପ ବାତ୍ୟାରେ ଦରକାର ପଡ଼େ ଲାଟେଣ୍ଟ ହିଟ୍ ଜେନେରେଟ୍ କରିବା ପାଇଁ, ସେ ଜଳୀୟ ବାଷ୍ପଟା ଏଭାପୋରେସନ୍ ହେଇଗଲା। କଣ୍ଡେନସେସନ୍ ହେବା ଜାଗାରେ ଏଭାପୋରେସନ୍ ହେଇଗଲା। ଏଭାପୋରେସନ୍ ହେଇଗଲା ଫଳରେ ଜଳୀୟ ବାଷ୍ପ ଭିତରେ କମିଗଲା, ଆଉ କମିଗଲା ଫଳରେ ଲାଟେଣ୍ଟ ହିଟ୍ ମାତ୍ରା ଏତେ ସପୋର୍ଟ କଲାନି, ସମୁଦ୍ର ପାଣି ଥଣ୍ଡା ହେଇଗଲା ଯେତିକି ପରିମାଣ ରହିବା କଥା, ଯାହାଫଳରେ କି ବାତ୍ୟା ସେଇ ସମୟରେ।
ସମୁଦ୍ରର ତାପମାତ୍ରା କମିଲା ଆପଣ
କିନ୍ତୁ ସେଇ ଜାଗାରେ କମିଲା, ଅଲଗା ଏରିଆରେ ତାର ମେଣ୍ଟେନ୍ ରହିଛି, କାରଣ 10 ମିଟର ଗଭୀରତା ପର୍ଯ୍ୟନ୍ତ ନିଆଯାଉଛି। ସେଇ ସମୟରେ କ'ଣ ହେଲା, 3ଟା 3:30 ପରେ ଇଏ ଗୋଟେ ପିକ୍ଚର ଦେଖନ୍ତୁ, 2ଟା ବେଳ ପିକ୍ଚର ସୋ ଉପରବେଳା, ଏଇଟା ହେଲା ରାତି 9:30 ପିକ୍ଚର। 2ଟା ବେଳ ପିକ୍ଚର ଦେଖନ୍ତୁ, କ୍ଲାଉଡ଼ ଇଣ୍ଟାକ୍ଟ ଅଛି, ଷ୍ଟ୍ରଙ୍ଗ ଅଛି, ଯେଉଁଟାକି ଫେଭର ରହୁଛି।
ପ୍ରଥମଟି ହେଉଛି ମଧ୍ୟାହ୍ନ 2ଟା ବେଳର ସମୟ ଚିତ୍ର, ଦ୍ୱିତୀୟଟି
ଏଇଟା ରାତି 9:30, ତା ପୂର୍ବରୁ ହେଲା, ମୁଁ ଗୋଟେ 9:30 ଦେଖେଇଛି। କ୍ଲାଉଡ଼ଟା ଦେଖନ୍ତୁ, ତାର ଆଉଟର ଲେୟାର ଯେଉଁଟା ସମୁଦ୍ର ଆଡ଼ୁ ରହୁଛି ସେଇଟା ଭାଙ୍ଗି ଭାଙ୍ଗି ଗଲା, ତାର ସବୁ ଲେୟାର ବନିଗଲା। ତ ଲେୟାର ବନେଇଲେ ଇଏ ଯେତିକି ରହିଛି ଘନତ୍ୱ ବା ତାର ସାଇଜ୍, ଇଏ ସାଇଜ୍ ଛୋଟ ହେଇଗଲା। ତ କ୍ଲାଉଡ଼
ମାନେ ସାଧାରଣ ଭାଷାରେ ଆମେ କହିଲେ ବାଦଲ ଖଣ୍ଡ ଗୁଡ଼ିକ ବିଚ୍ଛୁରିତ ହେଇଗଲା।
ବିଚ୍ଛୁରିତ ହେଇଗଲା, ସେ ଇଣ୍ଟେନ୍ସିଟି କମିଗଲା। କିନ୍ତୁ ସେ ଇଣ୍ଟେନ୍ସିଟି କମିଗଲା କି ଏଇଟା ହେଲା ଆପଣଙ୍କର ଧୀରେ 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 ଗଲା, ସେଥିପାଇଁ ତାର ଡିଲେ ଯେଉଁ ହେଲା, ସେ ଡିଲେ ହେବା ଫଳରେ ଏଇ ଯେଉଁ ଗୁରୁଚାପ ହେରିକା ରହୁଛି, ତା ପରବର୍ତ୍ତୀ ତାର ମୁଭମେଣ୍ଟ ସ୍ଲୋ ରହିଲା, ଡିଲେ ହେଲା। ଡିଲେ ହେବା ଟିକେ ଘନୀଭୂତ ରହିକିରି ଫର୍ଦର ଆପଣ ସିଭିୟର ସାଇକ୍ଲୋନ୍ ଟର୍ମରେ କ୍ରସ୍ କଲା, ଯେଉଁଟା ଆପଣ କହୁଛନ୍ତି ରାଜନଗର ବା ଭିତରକନିକା ଏରିଆ ଦେଇ କ୍ରସ୍ କଲା। କଲା ପରେ ଯେତେବେଳେ କ୍ରସ୍ କରିବା ପର୍ଯ୍ୟନ୍ତ ତାର ୱିଣ୍ଡଟା ବେଶୀ ବଢ଼ିଲାନି। ଯେତେବେଳେ କ୍ରସ୍ କରିଲା, ସ୍ଥଳଭାଗକୁ ଆସିଲା, ଉପର ପଟରୁ ଫେଭରେବଲ୍ ହେଲା, ଯାହାଫଳରେ କି ଭଦ୍ରକ ହରିକାରେ 80-90 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ପ୍ରବାହ ରହିଲା।
ପବନ ବେଗ ମଧ୍ୟ କୁହାଯାଇଥିଲା 100ରୁ 120, ସେତେ ପବନ ହେଇଛି ନା ତାଠୁ କମ୍ ହେଇଛି?
ନା, ସେଟା ତ ମୁଁ କହିପାରିବିନି, କାରଣ ଡାଟା ଦେଖିବାକୁ ପଡ଼ିବ। ମୁଁ ଗୋଟେ ଡାଟା ଦେଖିଥିଲି, 85-90 କିଲୋମିଟର ଗୋଟେ ଜାଗା ଭଦ୍ରକ ଜିଲ୍ଲାରେ ଥିଲା, ସେଇ ଡାଟା ଅଛି, କାରଣ କ୍ରସ୍ କଲା ପରର ଡାଟା ସେଟା ଦିନ 9:30 ଖଣ୍ଡେ ସମୟର ଡାଟା। କିନ୍ତୁ ଯେଉଁ ବାତ୍ୟା ଡେରି ହେଲା ଯିବା ପାଇଁ, ତାର କାରଣ ହେଲା ଆପଣଙ୍କର
ବିଳମ୍ବରେ ଲ୍ୟାଣ୍ଡଫଲ୍ କଥା ସାଧାରଣତଃ ଯଦି ଦେଖିବା 6 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ହେଇଯାଏ ଆଇଡ଼ିଆଲ ଭିତରେ, କିନ୍ତୁ ବର୍ତ୍ତମାନ 9ରୁ ଅଧିକ ଘଣ୍ଟା ଯାଇଛି।
ଏଇ ଯେଉଁ ତାର ମିଡିଲ୍ ଲେବୁଲରେ ଯେଉଁ ରହିଲା ଆପଣଙ୍କର ଆଣ୍ଟି ସାଇକ୍ଲୋନ୍ ରହିଲା, ଯେଉଁଟାକୁ କହୁଛନ୍ତି ବ୍ଲକିଂ ହାଇ, ସିଏ ଯାହାଫଳରେ କି ଏଠି ସ୍ଥଳ ତାର ବି ସମୁଦ୍ରରେ ପ୍ରଭାବ ପଡ଼ିଲା, ଯାହାଫଳରେ କି ମୁଭମେଣ୍ଟ ସ୍ଲୋ ହେଇଗଲା ଇଏ।
ଆଉ ଥରେ ଦେଖିବା ପାଇଁ ଟିକେ ଅନୁରୋଧ କରିବି, କ'ଣ ଘଟଣା ଘଟିଥିଲା, ଗୁରୁଚାପ ବଳୟ କେଉଁଭଳି ଭାବରେ ପ୍ରଭାବ ପକାଇଲା ଲ୍ୟାଣ୍ଡଫଲ୍ ପାଇଁ?
କାରଣ ଯେତେବେଳେ ଆଡ଼ୁ ସିଷ୍ଟମଟା ଯାଉଥିଲା, ସେ ଡିଷ୍ଟାନ୍ସ ଥିଲା, ପାଖାପାଖି ଯେତେବେଳେ ହେଇଗଲା, ଏ ଡିଷ୍ଟାନ୍ସ ପାଖ ହେଇଗଲା ଗୁରୁଚାପ ପାଖକୁ, ତା ସ୍ଲୋ କଲା ତା ସ୍ପିଡ଼। ସ୍ପିଡ଼ ସରିଲା ପରେ ଏଠି ସେ ରହିଲା, କିନ୍ତୁ ଏଇଟା ଥିଲା ଯେ ଭିତରୁ ତାକୁ ଛାଡ଼ିଲାନି, କାରଣ ଗୁରୁଚାପ ଏମିତି ରହିଛି, ସେ ଅନ୍ୟକୁ କୌଣସି ଲେୟାରକୁ ଭିତରୁ ଛାଡ଼ିବନି ବା କୌଣସି ଏଲିମେଣ୍ଟକୁ ଭିତରୁ ଆଲାଉ କରିବନି, ମାନେ ବ୍ଲକିଂ ହାଇ କହୁଛନ୍ତି ତାକୁ।
ସାଧାରଣତଃ ଗୁରୁଚାପ ବଳୟ କେମିତି ବାତ୍ୟାକୁ ଅବରୋଧ କରିଥାଏ ବା ଆଗକୁ ବଢ଼ିବା ପାଇଁ?
ଗୁରୁଚାପ ବଳେ ମାନେ ବାତ୍ୟା ଯେଉଁ ଆମେ ଯାଉଛେ ରାସ୍ତାରେ, ଯଦି ଆପଣ ଗୋଟେ ୱାଲ୍ ଭଳିଆ ରହିଗଲା, ସେ ଆମେ ଯଦି ରାସ୍ତାରେ ଯେଉଁଟା ୱାଲ୍ ରହିଗଲା, ଆମେ ତାକୁ ଡେଙ୍ଗି ଯାଇପାରିବାନି। ଯଦି ଆପଣ ଚେଷ୍ଟା କରିବେ, ନମ୍ବର ଅଫ୍ ଟାଇମ୍ସ ଆଟେମ୍ପ୍ଟ ନେବେ, ତାହେଲେ ଡେଙ୍ଗି ଯାଇପାରିବେ। ସେମିତି ଇଏ ଯେତେବେଳେ ସେଠି ରହିଗଲା, ସେ ଇଆଡ଼ୁ ବି ଫ୍ଲୋ ଯାଉଥିବ, ସାଡ଼ୁ ବି ଫ୍ଲୋ ଆସୁଛି, ସେ ଧୀରେ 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 ଟାଇମ୍ ଲାଗିଲା ତାକୁ ୱିକ୍ ହେବା ପାଇଁ, ତାପରେ ସେ ଭିତରୁ ଏଣ୍ଟ୍ରି କଲା।
ଦୁଇଟି ଗୁରୁଚାପ ବଳୟର ପ୍ରଭାବ ଭାବେ
ନା, ଗୋଟିଏ ଫ୍ରଣ୍ଟ ସାଇଡ଼୍ରେ ତାର ଗୁରୁଚାପ ବଳରେ ତ ମଝିରେ ସେ ଯିବ, ସେ ରାସ୍ତାରେ ତ ଯାଏ, ସେ ଗୁରୁଚାପ ମଝିରେ ହିଁ ସେ ସାଇକ୍ଲୋନ୍ ଯାଉଛି, କିନ୍ତୁ ଆଗଟା ହିଁ ତାକୁ ପ୍ରୋଟେକ୍ଟ କଲା ଭିତରକୁ ଯିବା ପାଇଁ, ପଛଟାରେ କିଛି କାମ ନାହିଁ, ଆଗଟା ହିଁ ପ୍ରୋଟେକ୍ଟ କଲା ଯିବା ପାଇଁ ତାକୁ।
ଆଗରେ ଥିବା ଗୁରୁଚାପ ବଳୟଟି ତାକୁ ବାଧା ଦେଲା ଆଗକୁ ବଢ଼ିବା ପାଇଁ, ସେଥିପାଇଁ ଲ୍ୟାଣ୍ଡଫଲ୍ ଟାଇମିଂ
ଟାଇମ୍ ଡିଲେ ହେଲା, ଆଉ ଯେଉଁଟା କିଛି ମାତ୍ରାରେ ତାର ଇଣ୍ଟେନ୍ସିଟି ବି କମିଲା, କାରଣ କ୍ଲାଉଡ଼ ମାସଟା ଭିତରକୁ ଯାଇପାରିଲାନି, ନ ଯାହା ଫଳରେ ବର୍ଷା ହେଇପାରିଲାନି। ବର୍ଷା କାରଣ ସିଷ୍ଟମଟା 200 କିଲୋମିଟର ଡିଷ୍ଟାନ୍ସ ହେଲେ ବି ଅପ୍ ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ମାନେ ମଡରେଟ୍ ରେନ୍ ହେଇଥାନ୍ତା, ଉପକୂଳ ପାଟରେ ହେଭି ରେନ୍ ହେଇଥାନ୍ତା, ଯାହାଫଳରେ କି ବର୍ଷାର ପରିମାଣ ବି କମିଗଲା। 3ଟା ପରେ ଯେତେବେଳେ 3ଟା ବେଳକୁ ସେ ପାରାଦୀପ ଫାରାଦୀପ ପାଖ ଯାଉଛି, ପାରାଦୀପ ଫାରାଦୀପ ପାଖରୁ ତ ଆମର ବର୍ଷା ଆରମ୍ଭ ହେଇଥାନ୍ତା ଉପକୂଳରେ, ସେ ଧୀରେ ଧୀରେ ଦୁର୍ବଳ ହେବା ଲାଗିଲା। ଦୁର୍ବଳ ଲାଗିଲା ମାନେ ସିଷ୍ଟମ ଆଉ ଜଣେ ଲୋକ ଯଦି ଶକ୍ତିଶାଳୀ ରହିଛି, ତାର ଯେମିତି ମୁଭମେଣ୍ଟ ରହିବ, ଦୁର୍ବଳ ହେଲେ ତାର ମୁଭମେଣ୍ଟ କମିଗଲା, ତାର ଏନର୍ଜି କମିଗଲା, ସେ କରିପାରିଲା ୱିକ୍ ଫଳରେ କମିଗଲା।
ଯେଉଁ ପରିମାଣରେ ବର୍ଷା କରାଇବା କଥା ସେ ବର୍ଷା ହେଇପାରିଲା ସାର୍। ଆଉ ଗୋଟେ ଜିନିଷ, ମୁଖ୍ୟ କାରଣ ତ ରହିଲା ଯେଉଁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କଲା, ଯାହାଦ୍ୱାରା ସମୁଦ୍ର ପତନର ଯେଉଁ ଉତ୍ତାପ ଥିଲା ତାହା କମିଲା, ସେଥିପାଇଁ ବାତ୍ୟାଟି ଦୁର୍ବଳ ହେଲା। ହେନ୍ତାଳ ବଣକୁ ଗୋଟେ କାରଣ ବୋଲି କୁହାଯାଉଛି। ହେନ୍ତାଳ ବଣ ପାଖାପାଖି ଏହା ଲ୍ୟାଣ୍ଡିଂ କରିଛି ବା ଲ୍ୟାଣ୍ଡଫଲ୍ ଲୋକେସନ ତାର ରହିଛି। ହେନ୍ତାଳ ବଣ କିଛି ମାତ୍ରାରେ କମ୍ କରାଇଛି କି ଏହାକୁ?
ହେନ୍ତାଳ ବନ ସେଇଟା ଆପଣଙ୍କର ଯେଉଁ ରାଜନଗର ଫାଜନଗର, ସେଠି ଯେଉଁ ପବନର ସ୍ପିଡ଼ କମିଲା ବା ସମୁଦ୍ର ଜୁଆର ହେଲାନି ବା ତାର ସେଇଟା ସେ ସପୋର୍ଟ କଲା ତାକୁ କମିବା ପାଇଁ। ହେନ୍ତାଳ ବନ ତାକୁ ୱିକ୍ କରିବାରେ ହେନ୍ତାଳ ବନର କୌଣସି ରୋଲ୍ ନାହିଁ। ୱିକ୍ ପାଣିପାଗର ଯେଉଁ ଫ୍ୟାକ୍ଟର ଗୁଡ଼ା ସେ ତାକୁ ସପୋର୍ଟ କରୁଛି। ହେନ୍ତାଳ ବନ ଆପଣଙ୍କର ଯେଉଁ ସମୁଦ୍ର ପଥରୁ ଯେଉଁ ଢେଉ ଆସୁଛି, ଢେଉର ହାଇଟ୍ ଟିକେ କମେଇବା ବା ପବନ ଯେଉଁ ଆସୁଛି ତାକୁ ରୋକିବା, ସେଇଟା ହେନ୍ତାଳ ବନର ଅପୋଜିଟ୍ ସାଇଡ଼୍ ଯେଉଁ ଲୋକମାନେ ରହୁଛନ୍ତି, ବସତି ରହୁଛି, ତାଙ୍କ ପାଇଁ ସେଫ୍ଟି ରହୁଛି।
ସାର୍, ଆମେ ମଧ୍ୟ କାଲି ଦେଖୁଥିଲୁ କି ଯେଉଁଭଳି ଭାବରେ ପାରାଦୀପର ନିକଟତର ହେଲା ବେଳକୁ ଯେଉଁ ମାତ୍ରାରେ ପବନ ହେବା କଥା କାଲି ସେଇଭଳି ଭାବରେ ଦେଖିବାକୁ ମିଳିନଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ପବନର ବେଗ।
ହଁ, ପାରାଦୀପ ପାଖରୁ 200 କିଲୋମିଟର ଡିଷ୍ଟାନ୍ସ ଥିଲା, ସେତେବେଳକୁ ଦୁର୍ବଳ ହେବା ଲାଗିଲା, ଯାହାଫଳରେ 50 କିଲୋମିଟର ଯେଉଁ ଆପଣ କହୁଛନ୍ତି କିଛି ବର୍ଷା ପବନ ହେଲାନି, ଦୁର୍ବଳ ହେଇଗଲା ପରେ ସମୁଦ୍ର କ'ଣ ଦେବ? ସେ ଯେମିତି ଆମର ଜେନେରାଲ କ୍ଲାଉଡ୍ ମାସ୍ ଗୁଡ଼ା ରହୁଛି, ସେ କ୍ଲାଉଡ୍ ମାସ୍ ଟାଇପ୍ର ହେଇଗଲା। ଆଉ
ଡୋପଲର ରାଡରରେ ଆମେ ଚିତ୍ର ଦେଖିଲୁ, ବାଦଲ ଖଣ୍ଡ ଗୁଡ଼ିକ ଉପରେ ଦେଖାଯାଉଛି, ଭାସମାନ ଅବସ୍ଥାରେ ଜଣାପଡ଼ୁଛି, କିନ୍ତୁ ସେତେଟା ବର୍ଷା ସେଟା କରାଇ ପାରୁନି। ତାର କାରଣ କ'ଣ ରହୁଛି ସାର୍?
ନା, ଡପଲର ଯେଉଁଟା ଦେଖିଲେ ସେଇଟା ଠିକ୍ ଥିବ, କାରଣ ଯେଉଁଟା ବାଦଲ ଥିବ ମାନେ ସେ ବର୍ଷା କରିବ, କାରଣ କ୍ଲାଉଡ୍ ପିକ୍ଚର ଅଲଗା, ଡପଲର 10 ମିନିଟ୍ସ ଡାଟା ଦେଉଛି, ଇଏ ତ ଘଣ୍ଟାକୁ ଥରେ ଲେଖା ଆସୁଛି।